ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବୋରିଗୁମ୍ମା ବନ୍ଦ। ବୋରିଗୁମ୍ମାରେ ଦୋକାନ ବଜାର ବନ୍ଦ ଥିବାବେଳେ ଚକ ଅଖ ବନ୍ଦ ରହିଛି। ଫଳରେ ମାଲ ପରିବହନଠାରୁ ଆରମ୍ଭ କରି ଯାତ୍ରୀ ସେବା ପ୍ରଭାବିତ ହୋଇଛି। ଆନ୍ଦୋଳନକାରୀମାନେ ଏନ୍ଏଚ୍ 26 ଏବଂ 63କୁ ଅବରୋଧ କରି ରଖିଛନ୍ତି। ବୋରିଗୁମ୍ମା ନାଗରିକ ମଞ୍ଚ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିରେ ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ଅଛନ୍ତି। ଗତବର୍ଷ ଫେବୃଆରୀ ମାସରେ ତତ୍କାଳୀନ ସରକାର ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେବା ନେଇ ଘୋଷଣା କରିଥିଲେ। ହେଲେ କିଛିଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିବା ଚିଠା ବିଜ୍ଞପ୍ତିରେ ବୋରିଗୁମ୍ମାର ନାଁ ହିଁ ନାହିଁ। ଏହାର ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ବୋରିଗୁମ୍ମା ହେଉଛି ରାଜ୍ୟର ବୃହତ୍ତମ ବ୍ଲକ। ଏଠାରେ 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏନ୍ଏସି ମାନ୍ୟତା ପାଇଁ ଏହି ଅଞ୍ଚଳ ସବୁ ସର୍ତ୍ତ ପୂରଣ କରୁଛି। ବୋରିଗୁମ୍ମା ଏନ୍ଏସି ମାନ୍ୟତା ପାଇଲେ ଏହି ଅଞ୍ଚଳର ବିକାଶ ହୋଇପାରିବ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜି ଯେଉଁ ଏଇ ବନ୍ଦ ପାଳନ ଡାକରା ଦିଆହେଇଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିକି ସରକାରଙ୍କୁ ଆମେ ନିବେଦନ କରୁଛୁ ଏବଂ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ବୋରିଗୁମ୍ମାର ଏଇ ଏନ୍ଏସି ମାନ୍ୟତା ଦାବିକୁ ଆପଣ ଗଭୀରତାର ସହିତ ବିଚାରକୁ ନେଇ ଯଥାଶୀଘ୍ର ଆମକୁ ଏନ୍ଏସିର ମାନ୍ୟତା ଦେଲେ ଆମେ ବୋରିଗୁମ୍ମା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ଚିରଋଣୀ ହେଇ ରହିବୁ।
ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ରହିଛି, ସମସ୍ତଙ୍କ ଆଶା ରହିଛି ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦାବି, ଯେଉଁଟାକି 2010ରୁ କ୍ରାଇଟେରିଆ ଫୁଲଫିଲ୍ କରିଆସୁଛି।
ଯଦି ସରକାରୀ ଫଣ୍ଡ ଯଦି ଆସିବ ନାହିଁ, ଡେଭଲପମେଣ୍ଟ ହେବ କୁଆଡ଼େ? ଗାଁ ପାଇଁ ବିକାଶ ଗାଁ ପାଇଁ ହେଉଛି, ସହର ପାଇଁ ବିକାଶ ସହରାଞ୍ଚଳର ଫଣ୍ଡିଂ ଅନୁସାରେ ହେଉଛି। ଆମର ଫଣ୍ଡ ନାହିଁ। ଆମେ ପରିଚୟ ତିଆରି କରୁଛୁ ସେଥିପାଇଁ ଯେ ଆମର ଯେଉଁ ଗ୍ରାମାଞ୍ଚଳ ଅଛି, ଆମକୁ ସହରାଞ୍ଚଳ କରାଯାଉ, ସହରାଞ୍ଚଳ ସୁବିଧା ଆମେ ପାଇବୁ, ଆମର ଏଠି ଶିଳ୍ପ ହେବ, ଆମର ବିଭିନ୍ନ ଅନୁଷ୍ଠାନ ହେବ, ସେଥିପାଇଁ ବୋଲିକି ଆମର ଏଇ ଲଢ଼େଇ।